ବାଲିପାଟଣା ନରଦା ବଜାରରେ ଚୋରା ମଦ କାରବାର ଉପରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ ପରେ ପୋଲିସର ଗିରଫଦାରୀ ପ୍ରତିବାଦରେ ରାସ୍ତାରୋକ କରିଥିଲେ ଦୋକାନୀଙ୍କ ପରିବାର ଓ ତାଙ୍କ ସମର୍ଥକ। ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ପୋଲିସ ବିରୋଧରେ ମଧ୍ୟ ଆସିଛି ସାଙ୍ଘାତିକ ଅଭିଯୋଗ। ପ୍ରଥମେ ବଟି ନେଇ ଚୋରା ମଦ ବେପାରକୁ ପ୍ରୋତ୍ସାହନ ଦେଉଥିବା ପୋଲିସ ପରେ କାହିଁକି ଏଭଳି ପ୍ରହସନ କରିଛି ତାକୁ ନେଇ ଉଠିଛି ପ୍ରଶ୍ନ।
ପୋଲିସ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ, ବଟି ନେଇ ଚୋରା ମଦ ବେପାରକୁ ପ୍ରୋତ୍ସାହନ ଦେଉଛି ପୋଲିସ।
ଆମକୁ ପଇସା ଦେଇ ବେପାର କର।
ଆଉ ପୋଲିସର ପେଟ ନ ପୁରିଲେ ଚଢ଼ାଉ କରି ଗିରଫ କରୁଛି। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ନରଦା ବଜାରରେ ଗୋଟିଏ ଦୋକାନ ଉପରେ ଚଢ଼ାଉ କରିଥିଲା ପୋଲିସ। ସାଦା ପୋଷାକଧାରୀ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ସମ୍ପୃକ୍ତ ଦୋକାନୀ ଓ ତାଙ୍କ ପରିବାର। ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ଦୋକାନୀଙ୍କ ପରିବାର ସହ ପୋଲିସ ଉପରେ ଆକ୍ରମଣ କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ରବିବାର ସନ୍ଧ୍ୟାରେ ପୋଲିସ ଉପରେ ଆକ୍ରମଣ, ଆଉ ସୋମବାର ସକାଳୁ ପୋଲିସର ଷ୍ଟ୍ରଙ୍ଗ ଆକ୍ସନ। ପୁରା ଫୋର୍ସ ନେଇ 7 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ ଟିମ୍। ଇଏ ହେଉଛି ସେହି ସମୟର ଦୃଶ୍ୟ। ଗତକାଲି ଓ ଆଜି ପୋଲିସର ଆକ୍ସନକୁ ଦେଖିଲେ ଚୋରା ମଦ ବେପାର ଉପରେ ଚଢ଼ାଉ ଏବଂ ଚୋରା ମଦ କାରବାରରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ଭିତରେ କୌଣସି ନୂଆ କଥା ନାହିଁ। ନୂଆ କଥା ହେଉଛି ପୋଲିସ ବିରୁଦ୍ଧରେ ଆସିଥିବା ଅଭିଯୋଗ। ପ୍ରଥମେ ବଟି ନେଇ ଚୋରା ମଦ ବେପାରକୁ ପ୍ରୋତ୍ସାହନ ଦେଉଥିବା ପୋଲିସ ପରେ କାହିଁକି ଏଭଳି ପ୍ରହସନ କରିଛି ତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୁକ୍ତଙ୍କର ଏହି ବାଇଟକୁ ବି ଟିକେ ଭଲ ଭାବରେ ଶୁଣନ୍ତୁ।
ଆମଠୁ ଖୁଥର ମୁଁ କହୁଛି ଏମିତି ବଢ଼େଇ କରି କହୁନି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆମଠୁ ସେମାନେ ନେଇରଣି। କେତେବେଳେ 15 ମଲିକିଆଠୁ ଧରିକି ବାଲିପାଟଣା ଷ୍ଟାଫ୍ ଯେତେ ଜଣ ବି ଅଛନ୍ତି, ସେମାନେ ଷ୍ଟେଟ୍ ଆମଠୁ ଟଙ୍କା ନେଇଛନ୍ତି, କୁକୁଡ଼ା ଆମଠୁ ଖାଇଛନ୍ତି, ସେମାନେ ବି ଆମ ଘରେ କୁକୁଡ଼ା ଖାଇକି ଯାଇଛନ୍ତି। 6 ମାସ ହେଲେ ଆମେ ବେପାର କରୁଛୁ, ସେ ଆମକୁ ବାରମ୍ବାର ଥର ଆସି କହୁଛନ୍ତି ଯେ ତୁମେ ବେପାର କର, ଆମେ ଅଛୁ ତୁମ ପାଇଁ।
ଏଠି ପୋଲିସ ଯଦି ବଟି ନେଇ ଚୋରା ମଦ ବେପାରକୁ ପ୍ରୋତ୍ସାହନ ଦେବ, ସେମାନେ ସ୍ଥାନୀୟ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ଠାରୁ ବଳ ପାଇ ବେଧଡ଼କ ଭାବରେ ଚୋରା ମଦ କାରବାର କରିବେ। ଏମିତିରେ ସେମାନଙ୍କ ସାହସ ବଢ଼ିବ। କିଛି ବଟି ଖିଆ ଅସାଧୁ ପୋଲିସ କର୍ମଚାରୀଙ୍କ ପାଇଁ ସେମାନେ ପୁରା ପୋଲିସ ବ୍ୟବସ୍ଥାକୁ ବେଖାତିର କରିବା ଆରମ୍ଭ କରିଦେବେ, ଯାହା ରବିବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ହକ୍ ବଟି ଦେଉଛନ୍ତି, ସେଥିପାଇଁ ସେମାନେ ଚଢ଼ାଉ କରିବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଏମିତିରେ ପୋଲିସ ଲୋକଙ୍କ ପାଖରେ ତାର ବିଶ୍ୱସନୀୟତାକୁ ହରାଉଛି। ସେପଟେ କିନ୍ତୁ ମଦ ମାଫିଆଙ୍କ ଦାଦାଗିରି ଓ ରାସ୍ତାରୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ମଦ ବେପାର କରୁଛନ୍ତି, ସେ କିନ୍ତୁ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି, ଗାଳିଗୁଲଜ କରିଛନ୍ତି ଏବଂ ଧମକ ଦେଇଛନ୍ତି ଯେ ଥାନା ଅଫିସର କଥା କୁହନ୍ତୁ, ଡିସିପି କଥା କୁହନ୍ତୁ, ଏସିପି କଥା କୁହନ୍ତୁ, ଏମାନଙ୍କୁ 24 ଘଣ୍ଟା ମାଲକାନଗିରି କରିଦେବା ପାଇଁ ମଧ୍ୟ ପରୋକ୍ଷରେ ଧମକ ଦେଇଛନ୍ତି। ମଦୁଆ ଆଜି କିନ୍ତୁ ରାସ୍ତାରୋକ କରିଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ କଥା, ଏଇଟା ଓଡ଼ିଶାରେ ବୋଧେ ପ୍ରଥମ କଥା। ଏଭଳି କଥାକୁ ଆମେ ନିନ୍ଦନୀୟ ଦେଖୁଛୁ, ଭାବରେ ଦେଖୁଛୁ।
କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏଠି ବଦନାମ ହେଉଛି ପୁରା ପୋଲିସ ବ୍ୟବସ୍ଥା। ଆଉ ପୋଲିସକୁ ବଟି ଦେଉଥିବା ଲୋକେ ଆଇନ କାନୁନକୁ ଆଖିଠାର ମାରି ବିନ୍ଦାସ ଅପରାଧ ଘଟାଇବାକୁ ସାହସ ବି ପାଉଛନ୍ତି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।